ଯେତେବେଳେ ଆକ୍ଚୁଆଲି ମୋ ଉପରେ ଟେନସନ୍ ଆସିଯାଏ, ସେତେବେଳେ ମୁଁ ମୋର ଟେନସନ୍କୁ ଆଉ କାହା ପାଖରେ ବାଣ୍ଟିଲେ କିମ୍ବା ଆଉ କାହାକୁ ଦେଇଦେଲେ, ଶୁଣେଇଦେଲେ ମୋତେ ହାଲକା ଲାଗିବ ବୋଲି ମୁଁ ଭାବେ। ତ ସେଇଭଳି ଗୋଟେ ଆଇଡ଼ିଆ ମୋ ମୁଣ୍ଡକୁ ଜିତିଲା। ମୁଁ ୟୁଟ୍ୟୁବ୍ ଭିଡ଼ିଓ ବନାଉଛି, ତ ମୋର ଭାଇରାଲ୍ ହେଉନାହିଁ। ତ ମୁଁ କ'ଣ କଲି, ଯେତେ ସବୁ ତ ୟୁଟ୍ୟୁବ୍ର ଟେନସନ୍ଟାକୁ ମୁଁ କେଉଁଠି ନିକାଲିବି? ତ ଯେତେ ସବୁ ବଡ଼ ବଡ଼ ଆଇଡ଼ି ଥିଲା, ସେ ଆଇଡ଼ି ଗୁଡ଼ାକରେ ମୁଁ କ'ଣ କଲି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ଲିଙ୍କଟାକୁ ସମସ୍ତଙ୍କ ଆଇଡ଼ିରେ ଲିଙ୍କ କରେଇଦେଲି। ଗଲି, ମାନେ କମେଣ୍ଟ ଦେବା ବଦଳରେ ସେଇଠି ଲିଙ୍କକୁ କପି କରି ପେଷ୍ଟ କରି ତାଙ୍କ ଆଇଡ଼ିରେ ଦେଇଦେଲି। ତାପରେ ସେମାନେ କ'ଣ ହେଲା, ଆକ୍ଚୁଆଲି ମୋ ଟେନସନ୍ଟାକୁ ସେମାନେ ଗ୍ରହଣ କରିବା ବଦଳରେ ମୋତେ କ'ଣ କଲେ, ରିପୋର୍ଟ ମାରି ଚାଲିଲେ। ମୋ ଚ୍ୟାନେଲଟି ଟୋଟାଲି ବ୍ଲକ୍ ହେଇଗଲା। ତ ଲାଇଫ୍ରେ ମୁଁ ଏଇଠୁ ଏତିକି ଶିଖିଲି ଯେ ଯଦି ମୁଁ ମୋ ଟେନସନ୍କୁ ଆଉ କାହାକୁ ଦେଇଦେଉଛି, ସେମାନେ ଆକ୍ସେପ୍ଟ କରୁନାହାନ୍ତି, ସେମାନେ ମୋ ଟେନସନ୍କୁ ନେଇକି ରିପୋର୍ଟ ମାରୁ।